ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ତଥା ସୋମବାର ଦିନ ଗୁପ୍ତେଶ୍ୱର ପୀଠରୁ ରାମଗିରି ପର୍ଯ୍ୟନ୍ତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶତାଧିକ ମହିଳାମାନେ ଅଂଶଗ୍ରହଣ କରିଥିଲେ। 208ଟି କଳସ ଗୁପ୍ତେଶ୍ୱର ପୀଠରୁ ରାମଗିରି ପର୍ଯ୍ୟନ୍ତ ଅଣାଯାଇଥିଲା। ସେଥିରେ ଗେରୁଆ ବସ୍ତ୍ର ଧାରଣ କରି ମୁଣ୍ଡରେ କଳସ ଧରି ଚାଲି ଚାଲି ଗୁପ୍ତେଶ୍ୱର ପୀଠରୁ ରାମଗିରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ ମହିଳାମାନେ। ଆଜି ଦୀକ୍ଷା ଗ୍ରହଣ ଏବଂ 208ଟି କଳସ ଯାତ୍ରା ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ସଂସ୍କାର ଓ ସାଜସଜ୍ଜା ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି।
ଯାତ୍ରା କାର୍ଯ୍ୟ ସରିଛି। ଆଜି ଏଇଠୁ ଗଲା ପରେ ଆମେ ତାଙ୍କର ଦୀକ୍ଷା ବିଧି କରିବୁ, ତାପରେ ରାତ୍ର ଅଙ୍କୁରାରୋପଣ କାର୍ଯ୍ୟ କରିବୁ। ଆସନ୍ତାକାଲିଠାରୁ ଆମର ନାମଯଜ୍ଞ ଆଦି କାର୍ଯ୍ୟର ଆରମ୍ଭ ହେବାର ରଖାଯାଇଛି, ପ୍ରୋଗ୍ରାମ ରଖାଯାଇଛି। ଏବଂ ୟା ସାଙ୍ଗରେ ସୂର୍ଯ୍ୟ ପୂଜା, ଦେବତାର ପୂଜା, ଆବାହନ, ଶାଲା ପୂଜା ଇତ୍ୟାଦି ଇତ୍ୟାଦି ଆମର ଯଜ୍ଞ ବିଧିର ସମସ୍ତ ପ୍ରକାର ପ୍ରକରଣ କରାଯିବ।
ଆଜି ନୂତନ ମନ୍ଦିର ନିର୍ମାଣ ହେଇଛି। ମହାପ୍ରଭୁଙ୍କର ନୂତନ ମନ୍ଦିରରେ ପ୍ରବେଶ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏହି କାର୍ଯ୍ୟକ୍ରମ 3 ତାରିଖରୁ 7 ତାରିଖ ଭିତରେ ହେଉଛି ଏବଂ 7 ତାରିଖ ଆମର ପୂର୍ଣ୍ଣାହୁତି ହେଉଛି। ତେଣୁ ସମସ୍ତ ପ୍ରକାର ଆମେ ଯେତିକି ବି ଆମର ଜଗନ୍ନାଥ ପ୍ରେମୀ ଭକ୍ତ ଦର୍ଶନ କରନ୍ତୁ, ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।